ଯୋଜନେ ହୋଇଛି। ଆଜ୍ଞା, ଅଜନା ନୃପତି ଶାସନ ଯେତେବେଳେ କରିଛନ୍ତି ବାବୁ, ତାଙ୍କର ପୁଅ କିଏ? ତାହାଙ୍କର ପୁତ୍ର। ରାଜା ଦଶରଥ 750 ରାଣୀ ବାବୁ। ହେଲେ ମୁଖ୍ୟ ରାଣୀ କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା। କିନ୍ତୁ ବାବୁ, ରାଜାଙ୍କ କୁଳରେ ପୁତ୍ର କିମ୍ବା ପୁତ୍ରୀ ସନ୍ତାନ କିଏ ନାହିଁ। ଦିନେ ରାଜା ଜଙ୍ଗଲକେ ବାବୁ ଯାଇଛନ୍। ମୃଗୟା ଅର୍ଥେ ସେ ଜଙ୍ଗଲକେ ଯାଇଛନ୍। ଇ ସମୟକେ କାଁ କରିଛନ୍ ବାବୁ? ନିଜର ପିତା ମାତାର ସେବା କରବାର ଲାଗି, ଯେ କି ଅନ୍ଧ ଅନ୍ଧୁଣୀ ଶ୍ରବଣ କୁମାରର ପିତା ମାତା, ସେ ବାବୁ ତୀର୍ଥଯାତ୍ରା ଦେଖି ନେବାର ଲାଗି ଘୋଡ଼ାରେ ବୋହିକି ନେଉଛେ। ପିତା ମାତା ତୃଷାରେ ସେ ଆତୁର ହେଇକିରି ଗୋଟେ କୁମ୍ଭୀ ଧରିକିରି ସେ ପାନି ନେଇ ଯାଇଛେ ସରଯୂ ନଦୀ କୂଳକେ। କିନ୍ତୁ ଦଶରଥ ରାଜା ଗୋଟେ ଲୋକ ଭାବି ବାବୁ ଶର ବିନ୍ଧୁଛେ। ଏ ସମୟରେ ବାବୁ କାଣା ହେଇଛେ? ଶ୍ରବଣ କୁମାର ଚିତ୍କାର କରୁଛେ, ସେ ଚିତ୍କାର କରି ଡାକି ଚାଲିଛେ। ଏ ସମୟରେ ଦଶରଥ ରାଜା ଜଲ୍ଦି ଯାଇଛେ। ବାବୁରେ, ମୁଁ ଦଶରଥ, ମୁଁ ଅଜାଣତରେ ତୋତେ ମାରି ଦେଇଛେ। ଏ ଶ୍ରବଣ କୁମାର କାନ୍ଦୁଛେ। ପିଲାମାନେ, ରେ ରାଜନ, ଆରେ ତୋତେ ଆରେ ତୋତେ।
ଏ ଜଲ୍ଦି ମାର।
ତାଙ୍କର ରାଶି ବି ହେଲା କୁମ୍ଭ ରାଶି। ଆରେ ପିତା ମାତା।
ରାଜା